Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS school ତରଫରୁ। ତ ସୋନପୁର ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ରହିବ, ଯେଉଁମାନେ ବି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ରହିଛି ପ୍ରିନ୍ସିପାଲ୍ ପୋଷ୍ଟ ରହିଛି, PGT post ରହିଛି ଆଉ TGT post ରହିଛି। ତ ଏସବୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ୱାନ୍ ଇୟର୍ ପାଇଁ ଆପଣଙ୍କୁ 2022-23 ଶିକ୍ଷାବର୍ଷ ୱାନ୍ ଇୟର୍ ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ଦିଆଯାଉଛି। ଭଲ ସ୍ୟାଲେରୀ ମଧ୍ୟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିହାତି ଆପ୍ଲାଏ କରିବେ। ପ୍ରିନ୍ସିପାଲ୍ ଚାରିଟା ପୋଷ୍ଟ ରହିଛି ଆପଣଙ୍କ ପାଇଁ। ଏଥିରେ 45,000 per month salary ମିଳିବ ଆଉ maximum age limit 65 year ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର ରିଟାୟାର୍ଡ ପ୍ରିନ୍ସିପାଲ୍ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟ କିମ୍ବା ଜଏଣ୍ଟ ଡାଇରେକ୍ଟର କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କିମ୍ବା ସ୍କୁଲର ଇନ୍ସପେକ୍ଟର ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସେମାନେ ମାଷ୍ଟର ଡିଗ୍ରୀ କରିଥିବେ, 45% at least mark ଥିବ, ଆଉ ତା ସହିତ BEd କରିଥିବେ, ଏଥିପାଇଁ ଏଲିଜିବଲ୍ ହେଇପାରିବେ। କିମ୍ବା ସିନିୟର ଲେକ୍ଚର ଗଭର୍ଣ୍ଣମେଣ୍ଟ କଲେଜର କିମ୍ବା ରିଟାୟାର୍ଡ ରିଡର ଥିବେ, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ 45% ମାର୍କ ଥିବ, ତା ସହିତ BEd course କରିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି PGT poster. PGTରେ ଆପଣଙ୍କୁ ବାୟୋଲୋଜି, ଇଂଲିଶ ଟିଚର ରହିଛି। ଏସବୁ ପାର୍ଟ ଟାଇମ୍ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଆଯିବ। ଦୁଇଟା ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ 30,000 ସାଲେରୀ ମିଳିବ। ଆଉ ଏଜ୍ ଲିମିଟ୍ ରହିଛି 18ରୁ 65 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି PG କରିଥିବେ, 2 ବର୍ଷ PG କରିଥିବେ। ଜେନେରାଲ ପିଲା 50% ମାର୍କ ରହିବା ଦରକାର PGରେ ଆଉ SC, ST, SEBC, PH ସେମାନେ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କୁ BEd qualify କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କୁ ଓଡ଼ିଆ ଆଣ୍ଡ ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, TGT post ରହିଛି। ଏଥିରେ ଛଅଟି ପୋଷ୍ଟ ରହିଛି। TGT English ଅଛି, ମ୍ୟାଥ୍ ଅଛି, ସୋସିଆଲ ଷ୍ଟଡ଼ିଜ୍। ଏସବୁ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଆଯିବ। English, math and social studies ଛଅଟା ପୋଷ୍ଟ ରହିଛି। ଏଥିରେ ସାଲେରୀ ମିଳିବ 25,000 ମିଳିବ ଆଉ ଏଜ୍ ଲିମିଟ୍ 18ରୁ 65 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ଼ ଡିଗ୍ରୀ କରିଥିବେ କିମ୍ବା ଆପଣମାନେ BEd କରିଥିବେ କିମ୍ବା BSc କରିଥିବେ। ଆମର ଗ୍ରାଜୁଏସନ୍ରେ ଆର୍ଟ୍ସ କିମ୍ବା ସାଇନ୍ସରେ 50% ଜେନେରାଲ ପିଲାମାନେ ଏବଂ ଅଦର ପିଲାମାନେ ଅଛନ୍ତି, ଯେଉଁମାନେ SC, ST, SEBC, ସେମାନେ 45% ରଖିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ BEd qualify କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣ ଓଡ଼ିଆ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ତ ସାଲାରୀ 25,000, age limit 18ରୁ 65 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଛି, ଯଦି ଆପଣଙ୍କୁ BEd ପିଲା ନ ମିଳନ୍ତି, ତାହେଲେ ସେମାନେ କ'ଣ କରିବେ ନା PG ଯେଉଁମାନେ ସାଇନ୍ସ ପିଲା 60% ଥିବ ଆଉ ଅଦର ପିଲାମାନଙ୍କ ହ୍ୟୁମାନିଟିସ୍ରେ 55% ଥିଲେ ସେ ଆପ୍ଲାଏ କରିପାରିବେ, BEd ଯଦି ନଥାଏ ତାହେଲେ। ଆଉ ଗୋଟେ କୁହାଯାଇଛି ଯେ ଯଦି TGT ପୋଷ୍ଟରେ ଯଦି BEd ପିଲା ନ ମିଳନ୍ତି, ତାହେଲେ BScରେ 60% ସାଇନ୍ସ ପିଲାମାନଙ୍କର ଆଉ BAରେ 55% ଥିଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସେମାନଙ୍କୁ ସେମାନେ କନସିଡର କରିବେ ଯଦି BEd ପିଲା ନ ମିଳନ୍ତି। ଆଜିକାଲି ସମସ୍ତେ BEd କରିଛନ୍ତି, ସମସ୍ତେ CTET କରିଛନ୍ତି। ତ CTET ମଧ୍ୟ ମାଗିଛି, ସମସ୍ତେ CTET କରିଛନ୍ତି। ତ CTET ପିଲା ଆରାମସେ ଆଭେଲେବଲ୍ ରହିବ। ଯେଉଁମାନେ CTET ଅଛି, BEd ଅଛି, ସେମାନେ ନିହାତି ଭାବେ ଆପ୍ଲାଏ କରିବେ। CTET, BEd ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଅଫଲାଇନ୍ରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି 30 ଅଗଷ୍ଟ। 30 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି। ଆଉ ପୋଷ୍ଟାଲ ଆଡ୍ରେସ୍ ରହିଛି District Education Officer, Sonepur, at post Sonepur, 76707017, 767017। ଏଇ ପୋଷ୍ଟାଲ ପିନ୍କୋଡ଼୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କପି। ସମସ୍ତ ଆପଣ 10th, 12th, graduation ଯାହା ବି ରହିଛି, BEd, CTET, ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କପି। ତା ସହିତ ଆପଣଙ୍କୁ ବାୟୋଡାଟା ମଧ୍ୟ ଦେବାକୁ ପଡ଼ିବ। ବାୟୋଡାଟା ଏଇ ଭିଡ଼ିଓରେ ଆପଣ PDF ପାଇପାରିବେ। ତ ଏସବୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ 30 ଅଗଷ୍ଟ ସୁଦ୍ଧା। ତ ଦେଖନ୍ତୁ, ଆପଣମାନଙ୍କ ବାୟୋଡାଟା ମୁଁ ଦେଖାଉଛି। ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କର। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ମୁଁ ଆପଣଙ୍କୁ PDFକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଠି ଯାଇ ଜଏନ୍ କରନ୍ତୁ ଏବଂ PDFକୁ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ ଏବଂ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରଖିଲେ ସେଇଟାକୁ ଆପଣମାନଙ୍କର ରିଜେକ୍ଟ କରିନେବେ। କମ୍ପ୍ଲିଟ୍ ଫିଲ୍ଅପ୍ କରିବେ, ଏଇଠି ଫଟୋ ପେଷ୍ଟ କରିବେ। ତା ସହିତ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଆପଣମାନଙ୍କର ସେଣ୍ଡ କରିବେ ସେଲ୍ଫ ଆଟେଷ୍ଟେଡ଼ କରିକି।
ତ ଦେଖନ୍ତୁ, ଏ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇଠି କୁହାଯାଇଛି ଆପଣମାନଙ୍କର ସମସ୍ତ ଆମର ରେସିଡେନ୍ସିଆଲ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ ଆପଣଙ୍କ ସମସ୍ତ ଫଟୋ କପି, ସମସ୍ତ ଏଜୁକେସନାଲ୍, ପ୍ରଫେସନାଲ୍, ଟେକ୍ନିକାଲ୍ ଯାହା ବି ଅଛି ଆଉ ଡକୁମେଣ୍ଟ ସପୋର୍ଟ ଯଦି ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ ଆପଣ ସେଣ୍ଡ କରିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ବି ଖାଲି ବେକାର ଅଛନ୍ତି, 25,000 ସାଲେରୀ ରହୁଛି TGT ପାଇଁ, PGT ପାଇଁ ଆପଣମାନଙ୍କୁ 30,000 ସାଲେରୀ ରହୁଛି। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।